ନମସ୍କାର ଦର୍ଶକ ବନ୍ଧୁ, ଗତକାଲି ଯେଉଁ ଘଟଣା କୋଟିଆ ଅଞ୍ଚଳରେ ଘଟିଛି ସେ ଦୃଶ୍ୟ ସାରା ରାଜ୍ୟ ଦେଖିଛି, ସାରା ରାଜ୍ୟବାସୀ ସେ ଦୃଶ୍ୟକୁ ଦେଖିଛନ୍ତି। କୋରାପୁଟ ଜିଲ୍ଲାର ଅବିଚ୍ଛିନ୍ନ ଅଂଶବିଶେଷ କୋଟିଆ ଅଞ୍ଚଳକୁ ହାତେଇବା ପାଇଁ ଆନ୍ଧ୍ରର କୁଚକ୍ରି ଆରମ୍ଭ ହୋଇଯାଇଛି। ବିଭିନ୍ନ ସମୟରେ ବିଭିନ୍ନ ଆଳ ଦେଖେଇ, ପ୍ରଲୋଭନ ଦେଖେଇ ଧସେଇ ପଶୁଛି କୋଟିଆ ଅଞ୍ଚଳକୁ। କୋଟିଆ ଅଞ୍ଚଳର ପାଟେ ସେନୁରୀରେ ଆନ୍ଧ୍ର ପ୍ରଶାସନିକ ଅଧିକାରୀ ପହଞ୍ଚିବା ଖବର ପାଇବା ମାତ୍ରେ ପଟାଙ୍ଗୀ ବିଧାୟକ ପ୍ରୀତମ କୁମାର ପାଢ଼ୀ ଘଟଣାସ୍ଥଳରେ ପହଞ୍ଚି ଆନ୍ଧ୍ର ପ୍ରଶାସନିକ ଅଧିକାରୀଙ୍କୁ ଘୋଡ଼ାଇଥିଲେ ଏବଂ ସିଧା ସିଧା କହିଥିଲେ, ଅବୈଧ ପ୍ରବେଶ ବନ୍ଦ କର। ଆନ୍ଧ୍ର ଓ ଓଡ଼ିଶା କୋଟିଆକୁ ନେଇଯାଇ ବିବାଦ ଲାଗିଛି, ଯାହାର ମାମଲା ସୁପ୍ରିମକୋର୍ଟରେ ରହିଛି। ଯେଉଁ ପର୍ଯ୍ୟନ୍ତ ଏହାର ସମାଧାନର ନିଷ୍କର୍ଷ ବାହାରିନି ସେ ପର୍ଯ୍ୟନ୍ତ ଅବୈଧ ପ୍ରବେଶ ବନ୍ଦ କରିବା ପାଇଁ ପ୍ରଶାସନ ଅଧିକାରୀଙ୍କୁ ସିଧା ସିଧା କହିଥିଲେ। ସେପଟେ ଏହି ଘଟଣା ନେଇ ଆଜି ରାଜ୍ୟ ବିହନ ନିଗମ ଅଧ୍ୟକ୍ଷ ତଥା କୋରାପୁଟ ଜିଲ୍ଲାର ବିଜେଡି ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତର ଦେଇ କହିଛନ୍ତି, କଡ଼ା ଭାଷାରେ କହିଛନ୍ତି ଯେ ଓଡ଼ିଶାରେ ରହି ଆନ୍ଧ୍ର ସହ ଦଲାଲି କରୁଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରି ଜିଲ୍ଲା ପ୍ରଶାସନ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେ ଦାବି କରିଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ କହିଛନ୍ତି ଏବଂ ଏକଥା ବି କହିଛନ୍ତି ଯେ କୋଟିଆର ଉନ୍ନତି, ଅଞ୍ଚଳବାସୀଙ୍କ ଜୀବନ ଜୀବିକା ନେଇ ରାଜ୍ୟ ସରକାର କୋଟି କୋଟି ଟଙ୍କାର ପ୍ରକଳ୍ପ ଓ ଯୋଜନା ସେଠାରେ କାର୍ଯ୍ୟକାରୀ କରିଛନ୍ତି। କୋଟିଆ କୋରାପୁଟର ରହିଛି, ରହିବ। କୋଟିଆ ଲଢ଼େଇରେ ଦଳଗତ ନିର୍ବିଶେଷରେ ଆମେ ସମସ୍ତେ କୋରାପୁଟ ଜିଲ୍ଲାବାସୀ ରହିଛୁ ବୋଲି ସେ କହିଛନ୍ତି। ତେବେ ଆସନ୍ତୁ ଏ ନେଇ ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତର ଦେଇ କ'ଣ କହିଛନ୍ତି ରାଜ୍ୟ ବିହନ ନିଗମ ଅଧ୍ୟକ୍ଷ ଶ୍ରୀ ପାଣିଗ୍ରାହୀ।
ସାର୍, ଗତକାଲି ଆନ୍ଧ୍ର ଅଧିକାରୀ ପ୍ରବେଶ କରି ସଭା କରୁଥିଲେ। ଆମର କୋରାପୁଟ ପଟାଙ୍ଗୀ ବିଧାୟକ ଯାଇଥିଲେ, ତାଙ୍କ ସାଙ୍ଗେ ଯୁକ୍ତିତର୍କ ହେଲା, ବହୁତ ଯୁକ୍ତି ସେ ବି ପଳେଇଲେ ସାଙ୍ଗେ ସାଙ୍ଗେ। ଏ ଯେଉଁ ଏହାର ସ୍ଥାୟୀ ସମାଧାନ ପାଇଁ ସେମାନେ ଯେଉଁ ଅନୁପ୍ରବେଶ କରୁଛନ୍ତି, ଆନ୍ଧ୍ର ଅଧିକାରୀ ହୁଅନ୍ତୁ, MLA ହୁଅନ୍ତୁ, ଅନ୍ୟାନ୍ୟ ଲୋକ ହୁଅନ୍ତୁ, ସେମାନେ ଆସି ଆମ ଲୋକମାନଙ୍କୁ ପ୍ରଭାବିତ କରୁଛନ୍ତି ଏବଂ ଆଗାମୀ ଦିନରେ ଇଲେକ୍ସନ୍ ଅଛି, କେମିତି ସରକାର ଏହାକୁ ଇଏ କରିବେ?
ଓଡ଼ିଶା ସରକାର ଏବଂ ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ସମୟରେ ବିଭିନ୍ନ ପଦକ୍ଷେପ ନିଆହେଇଛି। ଦଳଗତ ନିର୍ବିଶେଷରେ ସମସ୍ତ ବିଧାୟକ ଠାରୁ ଆରମ୍ଭ କରି ସମସ୍ତ ବୁଦ୍ଧିଜୀବୀ ବି କୋଟିଆ ପ୍ରତି, କୋଟିଆର ସୁରକ୍ଷା ପାଇଁ ସେମାନେ ସେ କୋଟିଆ ଅଞ୍ଚଳକୁ ମଧ୍ୟ ବହୁ ସମୟରେ ଯାଇଛନ୍ତି ଏବଂ ଆନ୍ଧ୍ରର ଅନୁପ୍ରବେଶକୁ ମଧ୍ୟ ବାରମ୍ବାର ଆମେ ବିରୋଧ କରି ଆସିଛୁ। ମାନ୍ୟବର ବାଚସ୍ପତିଙ୍କ ନିକଟରେ ମଧ୍ୟ ଗତ କିଛି ଦିନ ତଳେ ଆମେ ସାକ୍ଷାତ କରିଥିଲୁ। ପୁନର୍ବାର ଆମେ ଦଶହରା ପରେ ମାନ୍ୟବର ବାଚସ୍ପତିଙ୍କୁ ବି ଅନୁରୋଧ କରିବୁ, ସେଠୁ ଗୃହ କମିଟି ଆସି ସେ ଅଞ୍ଚଳ ପରିଦର୍ଶନ କରୁ ଏବଂ ଆନ୍ଧ୍ରର ବାରମ୍ବାର ଅନୁପ୍ରବେଶକୁ କିପରି ଭାବରେ ରୋକାଯାଇପାରିବ ସେଥିପାଇଁ ଗୋଟେ ରୋଡ଼ ମ୍ୟାପ୍ ବି କରାଯାଉ। କି ଆନ୍ଧ୍ର କେବଳ କଣ୍ଟାରେ ଲୁଗା ପକେଇକି ଝଗଡ଼ା କଲା ଭଳି କିଛି ଅଫିସରଙ୍କୁ, ସେ ଅଞ୍ଚଳର ମାନ୍ୟବର ବିଧାୟକଙ୍କୁ ପଠେଇକି ସେଠି ଯେଉଁ ଝଗଡ଼ା ବାରମ୍ବାର କରୁଛନ୍ତି, ତାର ଗୋଟେ ଆଶୁ ସମାଧାନର ଗୋଟେ ନିର୍ଦ୍ଧାରଣ କରିବା ଉଚିତ। ତ ମୁଁ ଆଶା କରୁଛି ଆମେ ନିଶ୍ଚିତ ଭାବରେ ପ୍ରଶାସନ ତରଫରୁ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟକ୍ରମ ସେଠି କରିଛନ୍ତି। ଲୋକଙ୍କର ଜୀବନ ଜୀବିକା କ୍ଷେତ୍ରରେ ମଧ୍ୟ କିପରି ଭାବରେ ସେମାନେ ସ୍ୱଚ୍ଛ ଶାସନ ମାନେ ରହିପାରିବେ ଏବଂ ଶିକ୍ଷା କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ ଏବଂ ସାମାଜିକ କ୍ଷେତ୍ରରେ ମଧ୍ୟ ଓଡ଼ିଶା ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି। ତଥାପି ସେ ଅଞ୍ଚଳ କିଛି ଯେଉଁ ଆନ୍ଧ୍ରର ଦଲାଲ, ଯେଉଁମାନେ ଏଜେଣ୍ଟ ଭାବେ ସେମାନେ ସେଠି କାମ କରୁଛନ୍ତି, ଓଡ଼ିଶା ମାଟିରେ ସେମାନେ ରହିକି ଓଡ଼ିଶାର ଲୋକ ଯେଉଁମାନେ ସବୁ ଏଭଳି କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ବର୍ତ୍ତମାନ ସମୟ ଆସିଛି। ମୁଁ ଆଶା କରୁଛି ଜିଲ୍ଲା ପ୍ରଶାସନ ଯେଉଁମାନେ ନିଜ ରାଜ୍ୟରେ ରହି ରାଜ୍ୟ ବିରୁଦ୍ଧରେ ଷଡ଼ଯନ୍ତ୍ର ଯେଉଁମାନେ କରୁଛନ୍ତି, ସେମାନଙ୍କୁ ନ୍ୟାସନାଲ୍ ସିକ୍ୟୁରିଟି ଆକ୍ଟରେ ତାଙ୍କୁ ଆରେଷ୍ଟ କରିବା ଉଚିତ। ଯଦ୍ୱାରା ଯଦି ଏଭଳି ନ କରାଯାଏ, ଏମାନଙ୍କର ଦ୍ୱାରା ଲୋକ କିଛି ପ୍ରଭାବିତ ହେବେ ବା କିଛି ଲୋକ ସେଥିରେ ବାୟସ ହେଇକି ସେମାନେ ଆନ୍ଧ୍ର ପ୍ରତି ଆକୃଷ୍ଟ ହେବାର ସମୟ ଦେଖାଯାଉଛି। ତେଣୁ ଆଶା କରୁଛି ନିଶ୍ଚିତ ଭାବରେ ଆମର ଯେଉଁ ବର୍ଡ଼ର ଅଞ୍ଚଳ ରହିଛି, ବର୍ଡ଼ର ଅଞ୍ଚଳରେ ଯେପରି ଭାବେ ଅନୁପ୍ରବେଶକୁ ରୋକିବା ପାଇଁ ପ୍ରଥମେ ଦଲାଲମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏବଂ ବିକାଶ ତ ଆମର ଆନ୍ଧ୍ର ଅପେକ୍ଷା ଆନ୍ଧ୍ର ଯେଉଁଟା ବିଚାର କରିପାରିନାହିଁ।
ଦର୍ଶକ ବନ୍ଧୁ, ମୁଁ ଭାବନା ପାତ୍ର।
ଶାରଦୀୟ ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆମ ଏହି ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ ଆଉ ପ୍ଲିଜ୍ ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ।